ମଉସା, ଓ ମଉସା, ତମ ବଡ ପୁଅ ଦୁଖିଆ କୁଆଡେ ଗଲା?
ମୁଁ କିଛି ଜାଣିନାହିଁ।
ଦୁଖିଆ ପରା ମୋଠୁ ପଇସା ନେଇଥିଲା କାମ କରି ଯିବ ବୋଲି ଆଗୁଆ, କୁଆଡେ ଗଲା ସିଏ?
କେଜାଣି।
ଘରେ କିଏ ଅଛି?
ଏ ସାନକୁ ଅଛି।
ହଉ ଦେଖିବା, ମୁଁ ଯାଏ। ଆଉ ସୁଖିଆ, ଏ ସୁଖିଆ, ଇରେ ତୋ ଭାଇ ଦୁଖିଆ କୁଆଡେ ଗଲା? ତୋ ବା ତ କହୁଛି ସେ ଘରେ ନାହିଁ। ଆଇଲୁ ଦେଖିଆ, I I I.
ଆରେ ସାହୁ ବାବୁ, କଣ ହେଲା?
ଆରେ ତୋ ଭାଇ ଦୁଖିଆଟା କୁଆଡେ ଗଲା କହିଲୁ? ମୋଠୁ ଟଙ୍କା ନେଇଛି କାମ କରି ଯିବ। ତୋ ବାକୁ ପଚାରିଲେ ତୋ ବା କହୁଛି ସେ କୁଆଡେ ଯାଇଛି, ସକାଳୁ ଜାଣିନି କୁଆଡେ ଯାଇଛି। ତୁ ଜାଣିଛୁ ନା ନାହିଁ?
ସକାଳୁ ସେ ଭିକ ମାଗିବାକୁ ବେଗ ନେଇକି ପଳେଇଛି। ସେ ତମକୁ ବି ମାରିଦେଲା।
ଅନ୍ଧାରରେ ମତେ ଦେ ମିଶେ। ଏ ମା, ଭିକ ଗଣ୍ଡେ ମିଳିଲୋ ମା। ଦିନ ହେଲା କିଛି ଖାଇନେଇ ଲୋ ମା। ମୋ ଘରେ ଉପାସ, ଆମେ ପୁରା ଟୋଟାଲ ପଡିଛୁ। ମୁଁ କିଛି ଖାଇନେଇ, ମୋ ବାପ ବୁଢାଟି ଖାଇନେଇ, ମୋ ସାନ ଭାଇଟି ଉପାସ ଲୋ ମା। ଭଗବାନ ତମର ମଙ୍ଗଳ କରିବେ ମା। ଦିଅ, ଦାନ କର ଟିକେ ମା, ତମକୁ ସାହା ହେବେ ମହାପ୍ରଭୁ। ଶଳା ମଡର୍ନ ଯୁଗରେ ଭଜନ ଗାଇଲା ବେଳକୁ ଭିକ ମୁଠେ ଦଉନାହାନ୍ତି। ଆଧୁନିକ ଆଡକୁ ଯିବା ଆଉ। ଗଲା ଗଲା ସଲା ସଲା, ଗାଣ୍ଡି କୁଣ୍ଡେଇ ହେଲା, କଣ କରିବା? ହଉ ହଉ। ଜଗା ତୁ କାଳ ଅନ୍ଧାରରେ ମତେ ଦେ ମିଶେଇ। ଏ ବାବୁ, ଦାନ ଗଣ୍ଡେ କର ବାବା। ବଡ ଦେଉଳର ପାରାରେ। ଏ ମାମା, କବାଟ ଖୋଲ ବାବୁ ଘର। ଦେ ମା, ଭିକା ମୁଠେ ଦେ। ତୋର ଭଗବାନ ମଙ୍ଗଳ କରିବେ, ତୋ ସ୍ୱାମୀ କି ତତେ ଭଲ ସୁଖରେ ରଖିବେ ପ୍ରଭୁ ହେ ଜଗନ୍ନାଥ।
ପିଲାଟା କଣ କାମ କରୁନ, ଭିକ ମାଗୁଛ?
କଣ କରିମି ମା, ମୋ ସ୍ତ୍ରୀ ତ ମତେ ବିଚ୍ ରାସ୍ତାକୁ ପେଲି ଦେଇଛି, ଆଉ ଭିକ ମାଗିମି ଆଉ।
ଖଟିକି ଆଣିବ, ଭିକ ମାଗୁଛ କଣ ପାଇଁ? ଭିକ ମାଗୁଛ? ନାଇଁ ନାହିଁ ଆମର।
ଏ ହେ, କି ଯୁଗ କାଳ ହେଲାଣି ଏ ବାପ, ଭିକ ଗଣ୍ଡେ ମିଳୁନାହିଁ। ମଣିଷ ଆଜି କା ମୁହଁ ଚାହିଁଥିଲା ସକାଳୁ। ହେ ଭଗବାନ, ହେ ଭଗବାନ, ଜଗା କାଇଁଠି ରହିଲ ପ୍ରଭୁ? ମୁଁ ଦାନ କର ଟିକେ କୋଉଠୁ, ମୁଁ ଯାଉଛି। ଜଗନ୍ନାଥ ହୋ,
那作业专业。
କାହିଁ ଗଲ ତମେ ଛାଡି? ବାବୁଘର, ବାବୁଘର ଭଲ ଘର କରିଛନ୍ତି, ଭଲ ଗେଟ୍ ଲଗେଇଛନ୍ତି। ଏ ମା, ବାବୁ ଘର ଅଛ ନା? ଏ ବାବୁ, ଦାନ ଗଣ୍ଡ କର ବାବୁ। ଏ ବାବୁ, ଏ ମା, ଯେତେ ଦୁଃଖ ଦବୁ ଦେ ରେ କାଳିଆ, ଯେତେ ଦୁଃଖ ଦବୁ ଦେ ରେ କାଳିଆ। ଏ ମା, ଭିକ ଗଣ୍ଡେ ମିଳୁଲ ମା, କବାଟ ଖୋଲ ବାବୁ ଘର। ଏ ମା, କଣ କରିମି, କୁଆଡେ ଗଲେ କି ଆଉ? ଭିକ ଗଣ୍ଡେ ଦିଅ, ଆଉ ଚାଉଳ ମୁଠେ ଦିଅ, ପଇସା ଦେଉନ ଅଛି ନା? କିଛି ଦିନ ହେଲା ଖାଇନି ଲୋ ମା, ଦେ କିଛି ଅଛି ନା? ଭାତ ଖାଇବୁ, ଦହିବରା, ଗୁପୁଚୁପୁ। ଏଟା ଜାଡିଟା ନା କଣ, ମୁଁ କିଛି ବୁଝିପାରୁନାହିଁ।
ଯିବୁ ନା ପିଲାରେ ପିଟିବୁ?
ଏ ମା, ମୁଁ ଯାଉଛି। ଆଧୁନିକ ଗାଇଲା ବେଳକୁ ମିଳୁନାହିଁ, କି ଭଜନ ଗାଇଲା ବେଳକୁ ମିଳୁନାହିଁ, କି ଆଧୁନିକ କଥା କହିଲା ବେଳକୁ ଲୋକମାନେ ବୁଝୁନାହାନ୍ତି, ଦଉନାହାନ୍ତି। ହଉ ଦେଖିବା, ମୁଁ ଯାଏ ଜଳ ଦେବତାଙ୍କୁ ମାଗିବି, କାଳେ ପ୍ରଭୁ ମତେ କିଛି ଦେବେ।
ଆରେ ମୁନୁ, ଦେଖିଲୁ ଦେଖିଲୁ, ସେ କିଏ ଦୁଖିଆଟି? ଆରେ ସେ ଜଳ ଦେବତାକୁ ଦେଖିକି କଣ ମାଗୁଛି?
ଜଳ ଦେବତା, ମତେ ଟିକେ ଦାନ କର ପ୍ରଭୁ, ମୁଁ କଣ ଖାଇନି ଖାଇ।
ଏ ଦୁଖିଆ, ଏଟା କଣ ମାଡ଼ ହାଣ୍ଡି ଗପ ଭାବିଲୁ ତୁ? ମାଡ଼ ହାଣ୍ଡି ଗପ ଭାବୁଛୁ ରେ?
ହଁ, ସେଇଆ।
ମାଡ଼ ହାଣ୍ଡି ଗପ ଭାବୁଛି।
ହାଣ୍ଡି ଗପ।
ହାଣ୍ଡିରେ ଭାସି ଭାସି ଆସିବ ଭାତ ଡାଲି, ଖାଇବୁ ଖାଇବୁ।
ଶାନ୍ତି।
ଶାନ୍ତି। ସକାଳ ଆଜି ତ ସାହୁ ବାବୁ ଖୋଜୁଥିଲା, ତା କତିରୁ ପଇସା ନେଇ ଯାଇଛୁ, କାମ କରି ଯାଇନଉ।
ବହେ ଛେଚିବାର
ଆ
ସାହୁ ବାବୁ।
ଭଗବାନ, ହେ ପ୍ରଭୁ ଜଳ ଦେବତା, ମତେ ଗଣ୍ଡେ ଖାଇବାକୁ ଦିଅ ପ୍ରଭୁ।
ବତ୍ସ।
ପ୍ରଭୁ ଜଳ ଦେବତା, ପ୍ରଣାମ ପ୍ରଭୁ।
କଣ ଦରକାର ବତ୍ସ? ମନ ଖୋଲିକି କୁହ, ସବୁ ଆଭେଲେବୁଲ ଅଛି ଏ ହାଣ୍ଡି ଭିତରେ।
ପ୍ରଭୁ, ମୁଁ ଖାଇ ନାହିଁ 4-5 ଦିନ ହେଇଗଲା, ମୋ ଘର ଉପାସ ପ୍ରଭୁ, ମତେ ଦିଅ ଏ ହାଣ୍ଡିଟାରେ ମୋର କଣ ଅଛି ଖାଇମି ପ୍ରଭୁ।
ବତ୍ସ, ମୁଁ କିଛି ଖାଇନି ବୋଲି ବତ୍ସ ପୋଖରୀ ଭିତରେ 2 ଦିନ ହେଲା ବୁଡ଼ିକି ଅଛି, ମାଛ ଚକଟା ଖାଇକି ବଞ୍ଚିଛି। ତମକୁ କୋଉଠି ଦେବି? ଗାଁ ପିଲା ଠାକୁର ବୁଡ଼ିବାକୁ ଆସିଥିଲେ, ଯୋଉ ବିହନ ଚିଲିମଟି ପଡିଥିଲା ମୁଁ ତମ ନାଗି ଆଣି ଦେଇଛି। ଯେବେ ଦରକାର କୁହ, ଖୋଲିଦେବି।
ଦିଅ ପ୍ରଭୁ, ପାଦୁକା ଭଳି ନେଇଛି।
ବତ୍ସ, ଆଗେ ଟିକେ ପାଇକି ଦେଖ କଣ ଲାଗୁଛି।
ଆଜ୍ଞା ପ୍ରଭୁ। ଓ ଶାନ୍ତି ପ୍ରଭୁ।
ବତ୍ସ, ମୁଁ ତମକୁ ଏଇଟା ସମ୍ପୂର୍ଣ୍ଣ ଦେଇଦେଲି। ବତ୍ସ, ତମ ପାଇଁ ଆଉ ଗୋଟେ ଉପହାର ଅଛି, ଯେବେ କହିବ ପୁଣି କାଢି ନିଅ, ଏଇ ନିଅ।
ଦିଅ।
ତିମିଙ୍ଗ ଟାଣ, ଖାଅ ପିଅ, ଏନ୍ଜୟ କର। ମୁଁ ଚାଲିଲି ମୋ ବାଟରେ ତ।
ହଁ ପ୍ରଭୁ, ଆପଣ ଯାଆନ୍ତୁ। ଇଏ କଣ ପ୍ରଭୁ, ତମେ ମତେ ଦେଲ, ମୁଁ ପିଇଲି, ମତେ ନିଶା ହବା କଥା, ତମକୁ ନିଶା ହେଲା?
ନା, ଏଇଟା କଣ କି, ତମେ ଟିକେ କଂକ୍ରିଟ କରିଦେଇଛ ନା, ସେଥିପାଇଁ ଯିବାକୁ ଟିକେ ଅସୁବିଧାଟା ହଉଛି।
ଓହୋ, ନହେଲେ ପ୍ରଭୁ ମୁଁ ତମକୁ ଛାଡ଼ିଦେଲି ଅଧା ବାଟରେ।
ନାଇଁ, ତମେ ଭଲରେ ରୁହ, ମୁଁ ଚାଲିଲି ମୋ ବାଟରେ।
ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୃଷ୍ଣା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୃଷ୍ଣା ଦେଇଥା।